ବାତ୍ୟା ୟାସ୍ ଯେତେବେଳେ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଛି, ବାଲେଶ୍ୱର ଜିଲ୍ଲାରେ ଯେଉଁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ ବାଲେଶ୍ୱରର ଯେଉଁ ବାହାନଗା ବ୍ଲକରେ ଲ୍ୟାଣ୍ଡଫଲ୍ ହେବା କଥା କୁହାଯାଉଥିଲା, ସେଥିନେଇକି ଏବେ ଯେଉଁ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଯେଉଁ ବାହାନଗା ବ୍ଲକର ପଞ୍ଚୁବିଶା ସମୁଦ୍ର ମୁହାଣ, ସେଇ ମୁହାଣରେ ଏବେ ବର୍ଷା ସହିତ ପବନ ଏବଂ ସମୁଦ୍ରର ଜୁଆର ବହୁତ ଅଧିକ ରହିଛି। ଏବଂ ସିଧାସଳଖ ଦେଖିବା ପାଇଁ ଚାହିଁବି ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଯାହା ତାଜା ଚିତ୍ର ଯେ ଆଗରୁ ଯେଭଳି ଭାବରେ ସମୁଦ୍ର ଲହଡ଼ି ଆସୁଥିଲା ତା ବହୁତ ଅଧିକ ରହିଛି ଏବଂ କୂଳକୁ ଲଙ୍ଘୁଛି ଏବଂ କୂଳରେ ମାଡ଼ ହେଉଛି ଯେଉଁ ସମୁଦ୍ରରେ ଇଏ ପବନ ମଧ୍ୟ ପାଖାପାଖି 100ରୁ 120 ପାଖାପାଖି ବେଗରେ ପବନ ରହିଛି। ବର୍ଷା ମଧ୍ୟ ସେଇଭଳି ଭାବରେ ଅଧିକ ରହିଛି ଏବଂ ଯେଉଁ ସମୁଦ୍ରର ଜୁଆର ରହିଛି ସେ କ୍ରମଶଃ କୂଳକୁ ପିଟିବା ଦ୍ୱାରା କୂଳ ମଧ୍ୟ ଖାଇଲାଣି ଏବଂ ଯେଉଁ ବନ୍ଧ ଅଛି, ଲୁଣା ବନ୍ଧ, ସରକାରଙ୍କ ଲୁଣା ବନ୍ଧ ଅଛି, ସେ ଲୁଣା ମଧ୍ୟ ଖାଇବାକୁ ଆସିଲାଣି। ବର୍ତ୍ତମାନ କିଛି ମତ୍ସ୍ୟଜୀବୀ ମଧ୍ୟ ତାଙ୍କ ଡଙ୍ଗାକୁ ସୁରକ୍ଷା ଦେବା ପାଇଁ ଆସୁଛନ୍ତି। କ'ଣ ଆପଣ ପରିଚୟ ଦେବେ, କ'ଣ କେତେବେଳେ ଆସିଲେଣି, କ'ଣ କଥା, କ'ଣ ପାଇଁ ଆସିଛନ୍ତି?
ସକାଳୁ 6ଟାଠୁ ଆସିଲୁଣି, ଭୁଜା ଫୁଜା ନେଇକି ଆସିକି ଏଇ ଡଙ୍ଗା ପାଖରେ ରହିଛୁ। ପବନ, ପ୍ରବଳ ପବନ ଆଉ ଜୁଆର ପୁରା ଏକଦମ ସେ ବନ୍ଧ ଫନ୍ଧ ସବୁ ବୁଡ଼େଇ ଦେଲାଣି, ଡଙ୍ଗା ଦୁଇ ଚାରିଟା ଭାଙ୍ଗି ଭୁଙ୍ଗା ଦେଲାଣି। ଏଇଭଳିଆ ପରିସ୍ଥିତିରେ ଆମେ ଏଇ ଡଙ୍ଗା ପାଖରେ କାନ୍ଦି ବାଉଳି ହେଇକି ପଡ଼ିଛୁ। ଆଡ଼େ ଘର, ଟାଇଲି ଘର ଆଉ ଚାଳ ଛପର ଘର ସବୁ ଉଡ଼ିଗଲାଣି, ଘରୁ ଫୋନ୍ ଆସିଲାଣି। ଏଇଭଳିଆ ପରିସ୍ଥିତି ଭିତରେ ଆମେ ବର୍ତ୍ତମାନ ଏଇ ଡଙ୍ଗା ପାଖରେ ଉପସ୍ଥିତ ଅଛୁ। ଡଙ୍ଗାଟାକୁ କେମିତି ସୁରକ୍ଷିତ ରଖିବା, ଆଉ ତା ସହିତ ଜାଲ, ଶହ ଶହ ପଟ ଜାଲ ବି ସମୁଦ୍ରକୁ ଭାସିଗଲାଣି। ଏମିତି ପରିସ୍ଥିତି ଭିତରେ ଆମେ ବର୍ତ୍ତମାନ ଏଇଠି କନ୍ଦାବଳା କରୁଛୁ, ଏ ଡଙ୍ଗାଟା କେମିତି ରକ୍ଷା କରିବା।
ଗୋଟିଏ ପଟରେ ଜୀବନ ଆଉ ଗୋଟେ ପଟେ ଜୀବିକା। ଯେତେବେଳେ ଗୋଟେ ପଟରେ କଞ୍ଚା ଘରରେ ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରୁଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ରହୁଛି, ଆଉ ଗୋଟିଏ ପଟରେ ଜୀବିକା ତାଙ୍କର। ଯେହେତୁ ଏଠି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ସମସ୍ତେ ପ୍ରାୟତଃ ମତ୍ସ୍ୟଜୀବୀ, ମାଛ ଧରି ପରିବାର ପ୍ରତିପୋଷଣ କରନ୍ତି। ନିଜ ଡଙ୍ଗାକୁ ଯଦି ଏମାନେ ହରାଉଛନ୍ତି ତାହେଲେ ପରିବାର ପ୍ରତିପୋଷଣ କରିପାରିବେ ନାହିଁ। ସେପଟେ କଞ୍ଚା ଘର ଯଦି ଭାଙ୍ଗି ଯାଉଛି ତାହେଲେ ସେମାନେ ମାନେ ଚଳିବେ କେମିତି, ରହିବେ କେମିତି? ଆଉ ଜଣେ ମତ୍ସ୍ୟଜୀବୀ ଭାଇମାନେ ମଧ୍ୟ ଅଛନ୍ତି, କ'ଣ କହିବେ, ପରିଚୟ ଦେବେ, କ'ଣ ଆକ୍ଚୁଆଲି କେତେବେଳେ ଆସିଲେଣି, କ'ଣ ରହିଛି?
ଆସିଲେଣି ଆମେ 5ଟା ବେଳୁ ଆଇଲେଣି। 5ଟା ବେଳୁ ଆସିକି ଆମେ ଏଇ ଜେଠି ଉପରେ ପହଞ୍ଚିଛୁ। ପହଞ୍ଚିଲା ପରେ ଢେଉ ଯାଇପାରୁନୁ, ବୁଡ଼ ପାଖକୁ ଯାଇପାରୁନୁ। ସଡ଼କ ଉପରେ ଆମେ ଛିଡ଼ା ହେଇଛୁ। ବୁଡ଼ୁ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଆଉ ବୁଡ଼ୁ ବି ସେଇ ରକମ ରାସ୍ତା ଫାସ୍ତା ସବୁ ବୁଡ଼ିଗଲାଣି। ଆଉ ସେଇ ଆମେ ଏଇ ସଡ଼କ ଉପରେ ଠିଆ ହେଇ ଯାଇପାରୁନୁ କାହିଁକି? ଆଉ ପବନର ବେଗ ବହୁତ ବହୁତ ବଢ଼ି ବଢ଼ି ଚାଲିଛି, ଆଉ ମେଘ ବି ସେରକମ ହେଉଛି, ଆଉ କେଣିକି ବି ଆମେ ଯାଇପାରୁନୁ, ଏଇ ସଡ଼କ ଉପରେ ଛିଡ଼ା ହେଇଛୁ।
ସରକାରଙ୍କର ଯେଉଁ ଲୁଣା ବନ୍ଧ ଯେଉଁଟା ପ୍ରଶାସନ ପକେଇଥିଲା, ତାପରେ ଏବେ ଘାଇ ସୃଷ୍ଟି ହେଲାଣି ଏବଂ ପାଣି ତାକୁ ତା ଉପରୁ ଯେହେତୁ ଜଳ ଲହଡ଼ି ମାରିଲାଣି ଏବଂ ରାସ୍ତା ପାରି ହେଇଯାଉଛି ଜଳ, ସେ ବାବଦରେ କ'ଣ କହିବେ? ପ୍ରଶାସନ ଆଗୁଆ ପଦକ୍ଷେପ ନେବାର ଥିଲା କି?
ନା, ଆଗରୁ ପଦକ୍ଷେପ ନେଇଥିଲେ, ଏବେ ସେ ରାସ୍ତା ବି ଭଲ ରକମ କାମ କରିନିତି, ରାସ୍ତା ବି ବୁଡ଼ିକି ସବୁ ଖାଇଗଲାଣି, ଯେଉଁ ଲହଡ଼ି ସବୁ ଖାଇଗଲାଣି। ସରକାରକୁ ଅନୁରୋଧ କରୁଛି, ଏଇ ବନ୍ଧ ପାଇଁ ଆପଣ ଟିକେ ସହଯୋଗ କଲେ ଆମକୁ ଟିକେ ଭଲ ହେବ।
ଯେ କି ଯେଉଁ ଲୁଣା ବନ୍ଧ ରହିଛି, ଯେଉଁ ସମୁଦ୍ରର ଉପକୂଳରେ ଯେଉଁ ଲୁଣା ବନ୍ଧ ରହିଛି, ସେ ଲୁଣା ବନ୍ଧ ବର୍ତ୍ତମାନ ସୁଦ୍ଧା ଘାଇ ସୃଷ୍ଟି ହେଲାଣି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳେ କ'ଣ ଆପଣଙ୍କର ରହିଲେଣି ଆଉ କାର୍ଯ୍ୟକ୍ରମ କ'ଣ ରହିଛି?
ସବୁ ରାସ୍ତାଘାଟ ସବୁ ନଷ୍ଟ ହେଇଗଲାଣି, ସବୁ କ'ଣ କରାଯିବ? ସବୁ ଘାଟି ମାଟି ହେଲାଣି, ସମୁଦ୍ର ସବୁ ବଢ଼ିଗଲାଣି, ସବୁ କେଠି ସବୁ ଜଳମୂଳ, ଆଉ ଉପାୟ ନାହିଁ କେଠିକି ସବୁ। ଆଉ ନାହା ସବୁ ପଳେଇଲାଣି, ସବୁ ନାଗିଲାଣି, ସବୁ ଇଏ ଦକ୍ଷିଣ ସବୁ ପଳେଇଲାଣି, ଆଉ ନାଗିଗଲାଣି ସବୁ କେଇଠିକି ସବୁ ବନି ବନି ସବୁ ନାଗିଗଲାଣି ସବୁ, ଆଉ ନାହିଁ ଆଉ କିଛି, ସବୁ ଜାଲ ମାଲ ସବୁ ଭାସିଗଲାଣି ସବୁ, ଉପାୟ ନାହିଁ ଆଉ କିଛି, କ'ଣ କରାଯିବ?
ଯେ କି ଯେଉଁ ବର୍ଷାର ରୂପ ଏବଂ ଯେଉଁ ବାତ୍ୟା ୟାସର ରୂପ ଏବେ କରାଳ ନେଇଛି ଏବଂ ବାତ୍ୟାର ଯେଉଁ ସମୁଦ୍ର ଭିତରେ ଲହଡ଼ି ମଧ୍ୟ ଖେଳୁଛି ଏବଂ ଯେଉଁ ବନ୍ଧ ପଶିକି ଏବେ ଗାଁକୁ ପାଣି ପଶିବା ପାଇଁ ଆସିଲାଣି, ଯେ କି ରାସ୍ତା ଡେଉଁଛି ପାଣି, ଯେଉଁ ଅଛି ପାଣି, ଯେଉଁ ଲହଡ଼ି ପାଣି ରାସ୍ତାକୁ ଡେଉଁଛି। ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଏଇ ସ୍ଥାନରେ ପହଞ୍ଚି ନାହିଁ। ଯେଉଁ ମତ୍ସ୍ୟଜୀବୀମାନେ ନିଜର ଡଙ୍ଗାକୁ ଜଗି ରହିଛନ୍ତି, ଦେଖାଯାଉ ପ୍ରଶାସନ ଏଠି ପହଞ୍ଚି ପାରୁଛି କି ନାହିଁ, ଲୋକଙ୍କୁ ସୁରକ୍ଷା ଦେଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।